ଇତିଶ୍ରୀ ବୋହୂ, ଏବେ ତୁ ଇଚ୍ଛା କରିବି ଆରବକୁ କିଛି ଜଣେଇ ପାରିବୁନି। ଆରବ ଜାଣିପାରିବନି ତୋର ସ୍ମରଣ ଶକ୍ତି ଫେରି ଆସୁଛି, କାରଣ ଏ ଜୁସ୍ ପିଇଲା ପରେ ତୁ ପୁଣି ଥରେ ଶୋଇପଡ଼ିବୁ।
ମମ୍, ଆରବ କାହାନ୍ତି? ସରି ସରି ଦାମିନୀ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ମମ୍ କହିକି ଡାକିଲି। ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ମୋ ସନ୍ଦେହ ଠିକ୍ ଥିଲା। ଯାହା ମୋତେ ଲାଗୁଥିଲା ସେୟା ହେଲା। ୟାର ସ୍ମରଣ ଶକ୍ତି ଫେରି ଆସୁଛି। It's okay rangoli, କିଛି କଥା ନାହିଁ। ବେଳେବେଳେ ମୁହଁରୁ ଭୁଲରେ କିଛି କଥା ବାହାରିଯାଏ।
ହେଲେ ଦାମିନୀ ମ୍ୟାଡ଼ାମ୍, ମୋର କ'ଣ ହେଇଥିଲା?
ଲାଗୁଛି କ'ଣ ହେଇଥିଲା ୟାର କିଛି ମନେ ନାହିଁ। କିଛି ନାହିଁ ରଙ୍ଗୋଲି, ତୋ ମୁଣ୍ଡ ଟିକେ ବୁଲେଇ ଦେଇଥିଲା ଥକ୍କା ଲାଗିବାରୁ।
ମୋର ମୁଣ୍ଡ ବୁଲେଇ ଦେଇଥିଲା?
ବ୍ୟସ୍ତ ହନି, ଏବେ କେମିତି ଲାଗୁଛି ତୋତେ?
ଠିକ୍ ଅଛି, ହେଲେ ମୁଣ୍ଡ ଟିକେ ଭାରି ଭାରି ଲାଗୁଛି।
ରଙ୍ଗୋଲି, ତୋ ଦେହ ଠିକ୍ ନାହିଁ। ତୁ ଗୋଟେ କାମ କର, ଏ ଜୁସ୍ଟା ପିଇଦେ।
ଧନ୍ୟବାଦ।
ଆରେ, ଧରିଛୁ କ'ଣ? ଜୁସ୍ଟା ପିଉନୁ।
ଆଜ୍ଞା।
ଇତିଶ୍ରୀ ବୋହୂ, ଏବେ ତୁ ଇଚ୍ଛା କରିବି ଆରବକୁ କିଛି ଜଣେଇ ପାରିବୁନି। ଆରବ ଜାଣିପାରିବନି ତୋର ସ୍ମରଣ ଶକ୍ତି ଫେରି ଆସୁଛି, କାରଣ ଏ ଜୁସ୍ ପିଇଲା ପରେ ତୁ ପୁଣି ଥରେ ଶୋଇପଡ଼ିବୁ, କାରଣ ମୁଁ ଏଥିରେ ନିଦ ବଟିକା ମିଶେଇ ଦେଇଛି। ରଙ୍ଗୋଲି, ତୁ ଗୋଟେ କାମ କର, ଏବେ ତୁ ରେଷ୍ଟ କର। ଆରବ ଟିକେ କାମରେ ବାହାରକୁ ଯାଇଛି, ସେ ଫେରିଲେ ମୁଁ ଜଣେଇଦେବି ତୋ ହୋସ୍ ଫେରି ଆସିଛି।
ଆଜ୍ଞା, ଠିକ୍ ଅଛି।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।